ଆମେରିକାର ବର୍ତ୍ତମାନ ଖର୍ଚ୍ଚ। ଇରାନର ଠିକଣା ଉପରେ ଆକ୍ରମଣ ପାଇଁ ଆମେରିକା ବ୍ୟୟବହୁଳ ମିସାଇଲ ବ୍ୟବହାର କରୁଛି। ଏବେଳେ ଇରାନ କମ୍ ଦାମର ଡ୍ରୋନ୍ ପଠାଇ କରୁଛି ବଡ଼ କ୍ଷତି। ଆମେରିକା ଏବଂ ଇରାନର ମିସାଇଲ ଖର୍ଚ୍ଚ ମଧ୍ୟରେ ଗୋଟେ ବଡ଼ ପାର୍ଥକ୍ୟ ରହିଛି। ଇରାନ ମୁଖ୍ୟତଃ ଶସ୍ତା ଏବଂ ଆକ୍ରମଣାତ୍ମକ ମିସାଇଲ ବ୍ୟବହାର କରୁଥିବା ବେଳେ ଆମେରିକା ସେଗୁଡ଼ିକୁ ରୋକିବା ଅତ୍ୟନ୍ତ ମହଙ୍ଗା ପ୍ରତିରକ୍ଷା ପ୍ରଣାଳୀ ବ୍ୟବହାର କରୁଛି। ଇରାନର ଗୋଟିଏ ପ୍ରାୟ 45,000 ଟଙ୍କାର ଡ୍ରୋନ୍କୁ ନଷ୍ଟ କରିବା ପାଇଁ ଆମେରିକାକୁ ପ୍ରାୟ 33 କୋଟି ଟଙ୍କାର ପ୍ୟାଟ୍ରିୟଟ ମିସାଇଲ ବ୍ୟବହାର କରିବାକୁ ପଡୁଛି। ଅର୍ଥାତ୍ ଆକ୍ରମଣ ତୁଳନାରେ ପ୍ରତିରକ୍ଷା ବହୁତ ମହଙ୍ଗା। ଆମେରିକାର ଖର୍ଚ୍ଚ ଇରାନ ତୁଳନାରେ ପ୍ରାୟ 80 ଗୁଣରୁ ଅଧିକ। ଯେତେବେଳେ ଆମେରିକାର ଖର୍ଚ୍ଚ ବଢ଼ିଗଲାଣି, ସେଥିପାଇଁ ଆମେରିକାର ନିଜ ଦେଶରେ ମଧ୍ୟ ବିରୋଧ ଦେଖିବାକୁ ମିଳିଲାଣି। ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରତିରକ୍ଷା ଖର୍ଚ୍ଚ ବଢ଼ିଗଲାଣି। ଗୋଟିଏ ପଟେ ଆମେରିକା ଇରାନକୁ ଯେଉଁଠି କମ୍ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି, ସେଠି ଆମେରିକାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ଯେଉଁଠି 45,000 ଟଙ୍କା ଏବଂ ଆମେରିକାକୁ ସେଇ 45,000 ଟଙ୍କାର ଡ୍ରୋନ୍କୁ ରୋକିବାକୁ 33 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି, ଯାହା ସବୁଠୁ ମହଙ୍ଗା। ଏବଂ ଏ ଯୁଦ୍ଧ ଯଦି ଅଧିକ ଦିନ ଜାରି ରହୁଛି, ଆମେରିକାକୁ ବଡ଼ ଝଟକା ହୋଇପାରେ। ଡୋନାଲ୍ଡ ଟ୍ରମ୍ପଙ୍କୁ ବର୍ତ୍ତମାନ ସମୟରେ କ'ଣ କରିବେ, ଯାହାକୁ ନେଇକି ମଧ୍ୟ ଚିନ୍ତା ବଢ଼ିଯାଇଛି, କାହିଁକିନା ପ୍ରତିରକ୍ଷା ଖର୍ଚ୍ଚ ଆମେରିକା ଇରାନର ମିସାଇଲରେ ଭିତରେ ବଡ଼ ପାର୍ଥକ୍ୟ ରହିଛି ଏବଂ 45,000 ଟଙ୍କାର ଡ୍ରୋନ୍କୁ ନଷ୍ଟ କରିବା ପାଇଁ ଆମେରିକା ଖର୍ଚ୍ଚ କରୁଛି 33 କୋଟି ଟଙ୍କା। ଗୋଟେ ପଟେ କମ୍ ଖର୍ଚ୍ଚରେ ଯୁଦ୍ଧ ଲଢୁଛି ଇରାନ, ଆଉ ଅନ୍ୟପଟେ କୋଟି କୋଟି ଟଙ୍କା ମହଙ୍ଗା ଯୁଦ୍ଧ ବର୍ତ୍ତମାନ ଲଢୁଛି, ମୁହଁତୋଡ଼ ଜବାବ ଦେଉଛି ଆମେରିକା। ଏବଂ ଯାହାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି, କାହିଁକିନା ଆମେରିକା ପାଇଁ ବର୍ତ୍ତମାନ ଖର୍ଚ୍ଚ ଯେତେବେଳେ ବ୍ୟୟବହୁଳ ହେଲାଣି ଏବଂ ଯାହାକୁ ନେଇକି ମଧ୍ୟ ଆମେରିକାରେ ନିଜ ଦେଶରେ ମଧ୍ୟ ବିରୋଧ ପ୍ରଦର୍ଶନ କରାଗଲାଣି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ। ଅଧିକ ସୂଚନା ପାଇଁ ଲକ୍ଷ୍ମୀ ନାରାୟଣ ନନ୍ଦ ମୋ ସହଯୋଗୀ ବର୍ତ୍ତମାନ ଫୋନ୍ ଲାଇନ୍ ଅଛନ୍ତି। ଲକ୍ଷ୍ମୀ, ଆମେ ଦେଖୁଛୁ ଇରାନ ଏବଂ ଆମେରିକାର ମିସାଇଲ ମଧ୍ୟରେ ଏବଂ ଡ୍ରୋନ୍ ମଧ୍ୟରେ ଅନେକ ଖର୍ଚ୍ଚ ଭିତରେ ଗୋଟେ ବଡ଼ ପାର୍ଥକ୍ୟ। ଗୋଟେ ପଟେ କମ୍ ଖର୍ଚ୍ଚରେ ଯୁଦ୍ଧ ଲଢୁଛି ଇରାନ, ଯୋଉଠି 45,000 ଟଙ୍କାର ଡ୍ରୋନ୍କୁ ନଷ୍ଟ କରିବାକୁ 33 କୋଟି ଟଙ୍କା ଆମେରିକା ଖର୍ଚ୍ଚ କରୁଛି, ସବୁଠୁ ମହଙ୍ଗା ଯୁଦ୍ଧ ବୋଲି କୁହାଯାଉଛି। ବର୍ତ୍ତମାନ ଇଏ ଆମେରିକା ପାଇଁ ମଧ୍ୟ ଗୋଟେ ଚିନ୍ତାଜନକ ବିଷୟ।
ନିଶ୍ଚିତ ଭାବରେ ଯେତେବେଳେ ଦେଖନ୍ତୁ, ପାଖାପାଖି 2 ସପ୍ତାହ ହେଇଯିବ ଯୁଦ୍ଧକୁ ବିତିଯିବ, ଆମେରିକା ଏବଂ ଇସ୍ରାଏଲର ମିଳିତ ଯୁଦ୍ଧ ଇରାନ ସହିତ। ୟା ଭିତରେ କିନ୍ତୁ ଗୋଟେ ବଡ କଥା ଆସୁଛି ଯେ ଇରାନ ସହିତ ଯୁଦ୍ଧ ଲଢିବାକୁ ଆମେରିକାର ଖର୍ଚ୍ଚ ବଢିଯାଉଛି, ଆର୍ଥିକ ଖର୍ଚ୍ଚ ବଢିଯାଉଛି। ଏହାକୁ ନେଇ ମଧ୍ୟ ନିଜ ଦେଶରେ ମଧ୍ୟ ଟ୍ରମ୍ପକୁ ଏକ ପ୍ରକାର ବା ଆମେରିକା ରାଷ୍ଟ୍ରପତିଙ୍କୁ ଏକ ପ୍ରକାର ଚାପ ଭଳି ସୃଷ୍ଟି ହେଉଛି, ଯେଥିପାଇଁ ମଧ୍ୟ କୁହାଯାଉଛି ବ୍ୟାକଫୁଟରେ ମଧ୍ୟ ଆମେରିକା, କାରଣ ଯୋଉ ଆଶାରେ ସେ ଯୁଦ୍ଧ ଲଢିଥିଲା, ହୁଏତ ସେ ଆଶା ଠାରୁ ସେ ଦୂରେଇ ଗଲା ଭଳି ଅନୁଭବ ହେଉଛି। ଇଏ ଗୋଟେ ପଏଣ୍ଟ ରହିଲା। କିନ୍ତୁ 2 ନମ୍ବର ପଏଣ୍ଟ ଆମେ ଯୋଉ ଆଲୋଚନା କରୁଛେ ଯେ ପ୍ରକୃତରେ ଆମେରିକା କେତେ ଖର୍ଚ୍ଚ କରୁଛି, ଏତେ ଖର୍ଚ୍ଚ କାହିଁକି କରୁଛି, ତାକୁ ଜାଣିବାକୁ ଚେଷ୍ଟା କରିବାକୁ ଗଲେ ନା ଇରାନର ଯୋଉ ଠିକଣା ଉପରେ ଆକ୍ରମଣ କରାଯାଉଛି, ସେଇଥିରେ ଆପଣ ଦେଖନ୍ତୁ ଇରାନ ତ ନଷ୍ଟ ହଉଛି, କିନ୍ତୁ ତାର ପ୍ରତି ଆକ୍ରମଣରେ ଇରାନ ମଧ୍ୟ କିଛି ଡ୍ରୋନ୍ ଛାଡୁଛି। ଇସ୍ରାଏଲ କୁହନ୍ତୁ କିମ୍ବା ସାଉଦି ଆରବ ବା କଥା କୁହନ୍ତୁ ବା ଆମେରିକାର ମିତ୍ର ରାଷ୍ଟ୍ର ଗୁଡିକ, ଯୋଉ ଆମେରିକା ବେସ୍ ଗୁଡିକୁ ମିସାଇଲ ଡ୍ରୋନ୍ ଆଟାକ୍ କରୁଛି, ଯାହାଫଳରେ ଆମେରିକା କଣ କରୁଛି, ତାକୁ ପ୍ରତିହତ କରିବା ପାଇଁ ତା ଡ୍ରୋନ୍ ଆୟ ଠାରୁ ବ୍ୟୟ ଅଧିକ ହେଲା ଭଳି ଗୋଟିଏ ଡ୍ରୋନକୁ ନଷ୍ଟ କରିବା ପାଇଁ ଅଧିକ ତାର 60 ଗୁଣା ପାଖାପାଖି ଅଧିକ ଟଙ୍କାର ଖର୍ଚ୍ଚ କରୁଛି ଆମେରିକା। ଏଇଥିପାଇଁ ଆପଣ ଯୋଉ କଥା ମଧ୍ୟ କହୁଥିଲେ ଯେ ମନେକର ଗୋଟେ ଇରାନର ଗୋଟିଏ ଡ୍ରୋନ୍ କଥା ଆମେ କହିବା ଯେ ପାଖାପାଖି ଗୋଟେ 45,000 ଟଙ୍କାର ଗୋଟିଏ ଡ୍ରୋନ୍ ଇରାନ ଯଦି ତାକୁ ନିକ୍ଷେପ କରେ, ତାହେଲେ ତାକୁ ନଷ୍ଟ କରିବା ପାଇଁ ଆଣ୍ଟି ଆମେରିକା ଯୋଉ ଅଛି ପ୍ରତିହତ କରିବା ପାଇଁ, ଆଣ୍ଟି ଡ୍ରୋନ୍ ସିଷ୍ଟମରେ ପ୍ରତିହତ କରିବା ପାଇଁ 33 କୋଟି ଟଙ୍କାର ପାଟ୍ରିୟଟ ମିସାଇଲ ବ୍ୟବହାର କରିବାକୁ ପଡୁଛି। ଯଦି ବ୍ୟବହାର ନ କରିବ ତାହେଲେ ବଡ କ୍ଷତି ହେବ, ବ୍ୟବହାର କଲେ ଟଙ୍କା ଅଧିକ ଖର୍ଚ୍ଚ ହେଉଛି। ଅର୍ଥ ଆକ୍ରମଣ ତୁଳନାରେ ପ୍ରତିରକ୍ଷା ଯୋଉ କ୍ଷେତ୍ରରେ ଯୋଉ ଡ୍ରୋନ୍ ବ୍ୟବହାର ହଉଛି ବା ମିସାଇଲ ବ୍ୟବହାର ହଉଛି, ତାର ମହଙ୍ଗା ପଡିଯାଉଛି। ତେଣୁ ଯାହା କୁହାଯାଉଛି ଆମେରିକାର ଯୋଉ ଖର୍ଚ୍ଚ ରହିଛି ଇରାନ ତୁଳନାରେ ପ୍ରାୟ 80 ଗୁଣ।
ଏ ଯୁଦ୍ଧ ଯଦି ଅଧିକ ଦିନ ଲାଗି ରହୁଛି, ଗୋଟେ ପଟେ ଶସ୍ତାରେ ଯୁଦ୍ଧ ଲଢୁଛି ଇରାନ ଏବଂ ଆମେରିକାକୁ ଆହୁରି ମଧ୍ୟ ଗୋଟେ ବଡ଼ ଝଟକା ହେବ, ପ୍ରତିରକ୍ଷା ଖର୍ଚ୍ଚ ମଧ୍ୟ ଆହୁରି ବଢ଼ିବ, ନିଜ ଦେଶରେ ମଧ୍ୟ ବିରୋଧ କରାଗଲାଣି ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି ନିଷ୍ପତ୍ତିକୁ ନେଇକି। ଆମେରିକା ପାଇଁ ଏ ଯୁଦ୍ଧ ମଧ୍ୟ ବ୍ୟୟବହୁଳ ହୋଇପାରେ ଲକ୍ଷ୍ମୀ।
ନିଶ୍ଚିତ ଆପଣ ଦେଖନ୍ତୁ, ଯେତେବେଳେ ଇରାନର ବେସିକାଲି ତିନିଟି ଯଦି ବଡ ବଡ ମାନେ ଯୋଉଟା ମୁଖ୍ୟ ଡ୍ରୋନ୍ କଥା କହିବା ବା ମୁଖ୍ୟ ମିସାଇଲ କଥା କହିବା, ଯେମିତି ବାଲିଷ୍ଟିକ ମିସାଇଲ ଗୋଟେ ରହିଛି ତା ପାଖାପାଖି 66 କୋଟି ଟଙ୍କା ଏବଂ ଷ୍ଟାଣ୍ଡାର୍ଡ ବାଲିଷ୍ଟିକ ମିସାଇଲ ଯାହା ଇରାନ ଛାଡୁଛି ସେ ପାଖାପାଖି 8 କୋଟିରୁ 16 କୋଟି ଟଙ୍କା ଏବଂ ଷ୍ଟାଇଲ ଡ୍ରୋନ୍ ରହିଛି ସେ ହେଉଛି 16 ଲକ୍ଷରୁ 29 ଲକ୍ଷ ଟଙ୍କା। ଏବଂ ବେସିକାଲି ଇରାନ ବର୍ତ୍ତମାନ କେବଳ ଡ୍ରୋନ୍ ଗୁଡ଼ିକୁ ଛାଡୁଛି, ଅର୍ଥାତ୍ 16 ଲକ୍ଷରୁ 30 ଲକ୍ଷ ଟଙ୍କା ଭିତରର ଗୋଟିଏ ଡ୍ରୋନ୍ ଛାଡୁଛି ଇରାନ। ମାନେ ଆପଣ ଭାବନ୍ତୁ 20,000 ଡଲାରରୁ 35,000 ଡଲାର।
ପର୍ଯ୍ୟନ୍ତ ଛାଡୁଛି ଏବଂ ତାକୁ ନଷ୍ଟ କରିବା ପାଇଁ ୟୁଏସ୍ ର ଯୋଉ ଇଣ୍ଟରସେପ୍ଟର ଗୁଡ଼ିକ ରହିଛି, ତାଙ୍କ ପାଖାପାଖି ଖର୍ଚ୍ଚ ହେଉଛି 12 ମିଲିୟନ ଡଲାରରୁ 15.5 ମିଲିୟନ ଡଲାର, ମାନେ 100 କୋଟିରୁ 130 କୋଟି ଟଙ୍କା ଖର୍ଚ୍ଚ ହଉଛି। ଏବଂ ପାଟ୍ରିଏଟ PAC-3 ଯୋଉ ରହିଛି, ଇଣ୍ଟରସେପ୍ଟର ରହିଛି ବା ତାହା ବର୍ତ୍ତମାନ ପାଖାପାଖି କୁହାଯାଉଛି 3.7 ମିଲିୟନ ଡଲାରରୁ 5 ମିଲିୟନ ଡଲାର, ମାନେ 30ରୁ 42 କୋଟି ଟଙ୍କା ଖର୍ଚ୍ଚ କରୁଛି। ଏବଂ ସେ କ୍ରୁଜ ମିସାଇଲ ଯଦି ଆପଣ କହିବା, ତାହେଲେ ଆମେରିକାର ପାଖାପାଖି 2 ମିଲିୟନ ଡଲାର, ମାନେ ପାଖାପାଖି 16.5 କୋଟି ଟଙ୍କା ଖର୍ଚ୍ଚ କରିବ। ଅର୍ଥ ବେସିକାଲି ଆପଣ ଜାଣନ୍ତୁ ଯେ ଗୋଟିଏ 20ରୁ 35 ହଜାର ଡଲାର, ମାନେ 16ରୁ 30 ଲକ୍ଷ ଟଙ୍କାର ଗୋଟିଏ ଡ୍ରୋନକୁ ନଷ୍ଟ କରିବା ପାଇଁ ଆମେରିକା ପାଖାପାଖି 3.7 ମିଲିୟନ ଡଲାରରୁ 5 ମିଲିୟନ ଡଲାର ନଷ୍ଟ କରୁଛି ଆଉ 30ରୁ 40 କୋଟି ଟଙ୍କା ଭାରତୀୟ ମୁଦ୍ରାରେ ଖର୍ଚ୍ଚ କରୁଛି। ତେଣୁ ଇରାନ ପ୍ରାୟତଃ 20,000 ଡଲାର ଶସ୍ତା ଡ୍ରୋନ୍ ପଠାଇଥାଏ। ତାହାକୁ ନଷ୍ଟ କରିବା ପାଇଁ ଆମେରିକା 20 ଲକ୍ଷରୁ 40 ଲକ୍ଷ ଡଲାର ମିସାଇଲ ବ୍ୟବହାର କରିବାକୁ ପଡେ। ତେଣୁ ଏହାକୁ କଷ୍ଟ ଇମ୍ବାଲାନ୍ସ ମଧ୍ୟ କୁହାଯାଉଛି ବା ଖର୍ଚ୍ଚର ଅସନ୍ତୁଳନ ବୋଲି ମଧ୍ୟ କୁହାଯାଉଛି। ଏବଂ ଆମେରିକାର ଯୋଉ ହାଇଟେକ୍ ମିସାଇଲ ତିଆରି କରିବାକୁ ବହୁତ ସମୟ ଲାଗେ, କିନ୍ତୁ ଇରାନ କମ ଖର୍ଚ୍ଚରେ ବହୁ ପରିମାଣର ମିସାଇଲ ସୃଷ୍ଟି କରିଦେଉଛି ଏବଂ ଡ୍ରୋନ୍ ତିଆରି କରିବାର କ୍ଷମତା ମଧ୍ୟ ରଖିଛି ଇରାନ, ଯୋଉ ଡ୍ରୋନ୍ ଗୁଡ଼ିକୁ ନିକ୍ଷେପ କରୁଛି। ତେଣୁ ହୁଏତ ଯଦି ଏଇଭଳି ଭାବରେ ଆଉ କିଛି ସପ୍ତାହ ଚାଲେ ଯୁଦ୍ଧ, କାରଣ ଆପଣ ଜାଣନ୍ତି ଯେ ବର୍ତ୍ତମାନ ଏମିତି ମଧ୍ୟ ଖବର ସାମ୍ନାକୁ ଆସିଲାଣି ଯେ ପୁତିନ, ରୁଷିଆ ରାଷ୍ଟ୍ରପତି ପୁତିନ ମଧ୍ୟ ଇରାନ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଏକ ପ୍ରକାର ଗୋଟିଏ ଆଗକୁ ଆସିକି ବା ଯୁଦ୍ଧ ବନ୍ଦ କରିବା ପାଇଁ ମଧ୍ୟ ଆଲୋଚନା କରିବା ପାଇଁ ମଧ୍ୟ ଏକ ପ୍ରସ୍ତାବ ଦେବା ପାଇଁ ମଧ୍ୟ ସୂଚନା ଆସିଲାଣି। ତାହା ପରବର୍ତ୍ତୀ ସମୟରେ କେତେ ଫଳପ୍ରଦ ହେବ, ତାହା ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ବଡ କଥା ହେଲା, ଆମେରିକା ଏଥିପାଇଁ ଆମେ କହୁଛୁ ନା, ଆମେରିକା ଯେତେବେଳେ ଇରାନ ଉପରେ ଆଟାକ୍ କରୁଛି ଏବଂ ଇରାନ ଯେତେବେଳେ ଆମେରିକାର ବନ୍ଧୁ ରାଷ୍ଟ୍ର ଗୁଡ଼ିକର ଯୋଉ ବେସ୍ ଗୁଡ଼ିକ ରହିଛି, ଯୋଉମାନେ ଆମେରିକାକୁ ଜାଗା ଦେଇଛନ୍ତି ସାମରିକ ବେସ୍ କରିବା ପାଇଁ,
ତେଣୁ ହୁଏତ ଆମେରିକା କଣ ନିଷ୍ପତ୍ତି ନେଉଛି ତାପରେ ମଧ୍ୟ ନଜର। ଧନ୍ୟବାଦ ଲକ୍ଷ୍ମୀ।